ଅବ୍ୟବସ୍ଥା ଘେରରେ କଟକର ସର୍ବପୁରାତନ କାଞ୍ଜିଆ ହୁଦା। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କାଞ୍ଜିଆ ହୁଦା, ଯାହାଫଳରେ ଦୁର୍ଗନ୍ଧରେ ସାରା ପରିବେଶ ଖରାପ ହେଉଛି। ଆହୁରି ମଧ୍ୟ ବ୍ୟାପକ ଅନିୟମିତତା ଓ ଗୋ ବିକ୍ରିର ମଧ୍ୟ କରାଯାଉଛି। ଏହି ଅଭିଯୋଗକୁ ଭିତ୍ତି କରି କଟକ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ହିନ୍ଦୁ ସେନା। ସଂଗଠନ ଅଭିଯୋଗ କରିଛି, କଟକ ସତୀଚୌରାଠାରେ ଥିବା ମହାନଗର ନିଗମର କାଞ୍ଜିଆ ହୁଦାରେ ଜବତ ହେଉଥିବା ବୁଲା ଗାଈ ଓ ଷଣ୍ଢମାନଙ୍କୁ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଜୁଲମ କରୁଥିବା ଦେଖିବାକୁ ମିଳିଛି। ଜବତ ବୁଲା ଗାଈଙ୍କ ପାଇଁ 500 ଟଙ୍କା ଫାଇନ୍ ଆଦାୟର ନିୟମ ଥିଲେ ମାଲିକମାନଙ୍କଠାରୁ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଏଥିସହ ଗାଈ ଷଣ୍ଢମାନଙ୍କୁ ଠିକ୍ସେ ଖାଇବାକୁ ମଧ୍ୟ ଦିଆଯାଉନାହିଁ, ଯାହାକୁ ବିରୋଧ କରିବା ସହ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଈକୁ ବିକ୍ରି କରୁଥିବା କର୍ମଚାରୀଙ୍କୁ ଗିରଫ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ସଂଗଠନ ପକ୍ଷରୁ ସିଏମ୍ସିକୁ 7 ଦିନ ସମୟ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କାଞ୍ଜିଆ ହୁଦା ତାଲା ପକାଇବା ସହ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଅହରହ ଧାରଣା ଦେବାକୁ ଚେତାବନୀ ଦେଇଛି ସଂଗଠନ।
ଦେଖନ୍ତୁ, କଟକ ମହାନଗର ନିଗମ ଅଧୀନରେ ଥିବା ଯେଉଁ କାଞ୍ଜିଆ ହୁଦା ସତୀଚୌରାଠାରେ ଅଛି, ସେଠାରେ ଆଜି ଦୀର୍ଘ ଦିନ ହେବ ଲାଗି ରହିଥିବା ଅବ୍ୟବସ୍ଥା ଏବଂ ବେଆଇନ ଭାବେ ଯେଉଁ ଗୋ ଚାଲାଣ ହେଉଛି, ତ ତା ବିରୁଦ୍ଧରେ ଆଜି ଆମେ ଆସିଛୁ କମିଶନର ଆଉ ମେୟର ସାହେବକୁ ଭେଟି ଆମର ଏକ ଦାବିପତ୍ର ଦେବୁ। ତ ଏଇ ଯେଉଁ ଦାବିପତ୍ର ଦେବୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମେ ଏଇ କାଞ୍ଜିଆ ହୁଦା କଥା ଯେଉଁ କହୁଛୁ, କାଞ୍ଜିଆ ହୁଦାର ପ୍ରଥମ ଅବ୍ୟବସ୍ଥା ହେଉଛି ସେଠାରେ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ, ମାନେ ଯେଉଁ ପରିବେଶରେ ଗାଈ ଷଣ୍ଢମାନେ ରହିପାରିବେ ନାହିଁ। ତ ଦୀର୍ଘ ଦିନ ହେବ ସେଠାରେ ସଫାସଫି କରାଯାଉନି, ବର୍ଷା ହେଇକି ସେ ଜାଗା ପୁରା ଅସନା। ତ ସେଠାରେ ବର୍ତ୍ତମାନ ଆଜିକୁ 3 ଦିନ ଭିତରେ 6ଟି ଗାଈ ଏବଂ ଷଣ୍ଢ ମରିକି ପଡ଼ିଛନ୍ତି। ସେ ବି ସେମିତି ମରିକି ପଡ଼ିଛନ୍ତି, ଏମାନେ ଉଠଉନାହାନ୍ତି ବି, ସେମିତି ପଡ଼ିକି ଅଛନ୍ତି। ତାପରେ ଦ୍ୱିତୀୟରେ ହେଉଛି ସେଠାରେ ପର୍ଯ୍ୟାପ୍ତ ପରିମାଣର ଗୋ ଖାଦ୍ୟ ନାହିଁ। ପ୍ରତ୍ୟେକ ଦିନ CMC ତରଫରୁ ଉଠା ହେଉଛି 30-35ଟା ଗାଈ ଷଣ୍ଢ ଉଠାଉଛନ୍ତି, ଉଠେଇକି କାଞ୍ଜିଆ ହୁଦାକୁ ନେଉଛନ୍ତି। କାଞ୍ଜିଆ ହୁଦାରେ ଯେତେବେଳେ ରଖୁଛନ୍ତି, ତ ତାକୁ ପୁଣି ଖାଇବା ଦରକାର ନା। ତ ଏମାନେ ସେଠି ପର୍ଯ୍ୟାପ୍ତ ପରିମାଣ ଗୋ ଖାଦ୍ୟ ନାହିଁ, ଖାଇବା ଦେଉନାହାନ୍ତି, ଯାହାଫଳରେ ପାରାଲିସିସ୍ ହେଇକି ମଧ୍ୟ ସେଠି 3-4 ଦିନ ରହିଲା ପରେ ପାରାଲିସିସ୍ ହେଇକି ସେ ଗୋମାତା ମାନେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସେଟା ରେଜିଷ୍ଟର ମେଣ୍ଟେନ୍ ହେଉନାହିଁ। ଯେଉଁ ଅଧିକାରୀମାନେ ଅଛନ୍ତି ସେଠି ଦାୟିତ୍ୱରେ, ସେମାନେ ବିନା ରେଜିଷ୍ଟରରେ ବିନା ରସିଦରେ ଲୋକଙ୍କୁ ମନ ଇଚ୍ଛା ତାଙ୍କ ପାଟିରୁ ଯାହା ଫାଇନ୍ ବାହାରୁଛି, ଗୋଟେ ଗାଈ ତାଙ୍କର ନିୟମ ରହୁଛି 100 ନା 200 ଟଙ୍କା କ'ଣ ଫାଇନ୍ ଦେଇ ନେବେ। ବର୍ତ୍ତମାନ ସିଏ ତାଙ୍କୁ 1000 ଟଙ୍କା ତାଙ୍କ ମୁହଁରୁ ଯାହା ବାହାରୁଛି ବିନା ରସିଦରେ ଦେଉଛନ୍ତି ଏବଂ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ତ ତା ସହିତ ଯେ ମାନେ ଖୁଲମ ଖୁଲା ଗୋ ଚାଲାଣ ହେଉଛି ସେଠାରେ, କଂସେଇମାନେ ସେଠାରେ ଯାଇ ବସୁଛନ୍ତି, ଡିଲ୍ ହେଉଛି, ଗୋଟେ ଗାଈ ଆଉ ଷଣ୍ଢ ପିଛା ସେମାନେ 3000 4000 ରଖିକି ସେଠି ଗୋ ଚାଲାଣ କରୁଛନ୍ତି। ଆମେ ବିଗତ ଦିନରେ ତାଙ୍କୁ ସବୁ ଧରିଛୁ, ତାଙ୍କ ନାଁରେ FIR ହେଇଛି ଆମର ବିଡ଼ାନାସୀ ଥାନାରେ। ସେଠାରେ ସେମାନେ କ୍ଷମା ପ୍ରାର୍ଥନା କରି ଭୁଲ ମାଗିକି ଆସୁଛନ୍ତି ଯେ ନାଇଁ ଆମେ ପୁନର୍ବାର ଏ କାମ କରିବୁନି, ମାତ୍ର ସେମାନେ ବର୍ତ୍ତମାନ ବି ସେଇ କାର୍ଯ୍ୟରେ ଲିପ୍ତ। ତା ଆମର ମୁଖ୍ୟ ଦାବି ରହୁଛି ଯେଉଁ କାଞ୍ଜିଆ ହୁଦାରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଯେଉଁ ଗୋ ଖାଦ୍ୟ ନାହିଁ, ତା ସହିତ ଯେଉଁ ପରିବେଶ ଖରାପ ଅଛି, ତା ସହିତ ଯେଉଁ ଗୋ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତ ସେମାନଙ୍କୁ ସବୁ ଯେଉଁ ଅଧିକାରୀ ରହିଲେ, କର୍ମଚାରୀ ରହିଲେ, ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ, ତା ସହିତ ସେମାନଙ୍କୁ ଗିରଫ କରାଯାଉ ଏବଂ କାଞ୍ଜିଆ ହୁଦାର ପରିସ୍ଥିତି ତୁରନ୍ତ ସୁଧରାଯାଉ ଆଉ ସେଠାରେ ଯେଉଁ ଗାଈ ଷଣ୍ଢ ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଗୋ ଖାଦ୍ୟ ରଖାଯାଉ, ଏହା ଆମର ଦାବି।